ବାର୍ଡ ଫ୍ଲୁ ଭୟ, ଚିକେନ ଖାଇବା ହୋଇପାରେ କାଳ। କେନ୍ଦ୍ରାପଡାରେ ବାର୍ଡଫ୍ଲୁ ଆତଙ୍କ ସଂକ୍ରମଣ ନେଇ ନମୁନା ପରୀକ୍ଷା ପରେ ଏହା ସ୍ପଷ୍ଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡର, ନରସିଂହପୁର, ବାଲିଆ, ଲକ୍ଷ୍ମୀନାରାୟଣପୁର ଓ ଗୋଲରାହାଟ ଅଞ୍ଚଳରେ କୁକୁଡ଼ା ମରୁଥିବା ନେଇ ସୂଚନା ମିଳିଥିଲା। ପୁଳା ପୁଳା ମରୁଥିବା କୁକୁଡ଼ାଙ୍କୁ ବସ୍ତାରେ ଭରି ଚାଷୀମାନେ ନାଳ ଓ ରାସ୍ତା କଡ଼ରେ ପକାଉଥିବା ନେଇ ଅଭିଯୋଗ ହେଉଥିଲା। ତେଣୁ ପଶୁ ସମ୍ପଦ ବିଭାଗ ପକ୍ଷରୁ କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ପରେ ଏହା ବାର୍ଡଫ୍ଲୁ ସଂକ୍ରମଣ ଭାବେ ଚିହ୍ନଟ ହେବା ପରେ ଜନସ୍ୱାସ୍ଥ୍ୟ ବିଭାଗ ଓ ପଶୁ ସମ୍ପଦ ବିଭାଗ ଏ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଏହି ଅଞ୍ଚଳରୁ କଟକ ଜିଲ୍ଲା ମହଙ୍ଗା, ନିଶ୍ଚିତକୋଇଲି, ଯାଜପୁର, ବଡ଼ଚଣା ସଂଯୋଗ କରୁଥିବାରୁ ବାର୍ଡଫ୍ଲୁ ଏହି ଅଞ୍ଚଳକୁ ବ୍ୟାପୁଥିବା ନେଇ ଆଶଙ୍କା କରୁଛି ବିଭାଗ। ତେଣୁ ସତର୍କ ରହିବା ସହ ଚିକେନ ଖାଇବା ଠାରୁ ଦୂରରେ ରହିବାକୁ ଦିଆଯାଉଛି ପରାମର୍ଶ।
ମୋ ନାଁ ମହମ୍ମଦ ସଲିମ ଖାନ, ଗୋଲାର ଗ୍ରାମ ପଞ୍ଚାୟତ, ଡେରାବିଶ ଆମ ଘର। ମୋର କହିବା କଥା, ଏବେ ବାର୍ଡ଼ ଫ୍ଲୁ ଯେଉଁ ଚାଲିଛି, ଆମେ କରୋନା ପୂର୍ବରୁ ଏମିତି ଅବସ୍ଥା ଦେଖିଥିଲୁ କି ମାସ୍କ ଫାସ୍କ ପିନ୍ଧିକି, ଡ୍ରେସ୍ ପିନ୍ଧିକି ଏମିତି ଲୋକ ଆସିଲେ, ଭୟଭୀତ ସୃଷ୍ଟି ହେଇଛି ଏଇନା ବାତାବରଣ। ଆଉ ମୋର କହିବା ଅନୁଯାୟୀ ପ୍ରଶାସନକୁ ଏତିକି କି ଏବେ ଯେଉଁ ସିଚୁଏସନ୍ ଏମିତିଆ ଚାଲିଛି, ବାର୍ଡ଼ ଫ୍ଲୁର ଲୋକ ଏ ତ ପବନରେ ଫੈଲୁଛି ନା ବାର୍ଡ଼ ଫ୍ଲୁଟା, ତ ବାର୍ଡ଼ ଫ୍ଲୁ ପାଇଁ ଲୋକ ସାନିଟାଇଜ୍ କରିବା କଥା, ପ୍ରଶାସନ ଟିକେ ଧ୍ୟାନ ଦେବା କଥା ଆମ ଏଠି ଡେରାବିଶରେ। ଏତିକି ମୁଁ ଆଉ କ'ଣ କହିବି? ଏ ତ ଯେଉଁ ଅବସ୍ଥା ଚାଲିଛି, ଲୋକମାନଙ୍କୁ ଦେଖୁଛନ୍ତି କେତେ ଲୋକ କ'ଣ ଭୟଭୀତ ହେଇକି ଠିଆ ହେଇଛନ୍ତି ସବୁ। ତ ସେଥିପାଇଁ ପ୍ରଶାସନ ଟିକେ ୟାକୁ ଧ୍ୟାନ ଦେବା ନିହାତି ଦରକାର। ଯେଉଁ ଆମେ କରୋନା ଟାଇମ୍ରେ ଦେଖିଥିଲୁ ଯେଉଁ ଅବସ୍ଥା ଥିଲା, ଏବେ ସେ ଅବସ୍ଥା ସୃଷ୍ଟି ହେଇଛି, ବାତାବରଣ ଏଠି ସୃଷ୍ଟି ସେୟା ହେଇଛି। କାରଣ ଏବେ ଗୋଟେ କେସ୍ ହେଇଛି ଡେରାବିଶରେ। ତ ଆଗକୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି କି ସେ ଆସିକି ସାନିଟାଇଜ୍ କରନ୍ତୁ ଆଉ ଧ୍ୟାନ ଟିକେ ଦିଅନ୍ତୁ।
ମୋ ନାଁ ମହମ୍ମଦ ସରାଫତ ଖାନ। ନାଇଁ, ଆମର ଯେମିତିକି ଆମ ଫାର୍ମରେ ଏମିତି କିଛି ସିମ୍ପଟମ୍ ନାହିଁ। ଯେହେତୁ ଆମ ପାଖ ଏରିଆ ଗୋଟେ ୟାର୍ଡ଼ରେ 1 କିଲୋମିଟର ପାଖରେ ଯାହା ବାହାରିଛି, ସେଥିପାଇଁ ଆମ ଫାର୍ମକୁ ବି ଇଏ କରୁଛନ୍ତି, ମାରିବା ପାଇଁ କହୁଛନ୍ତି। ଆମ ଟିକେ କମ୍ପାନୀ ବି ତାଙ୍କର ଏଗ୍ରି ନାହିଁ, ତାପରେ ବି ସାର୍ ଆମର ଯାଇକି ମାରୁଛନ୍ତି। କିନ୍ତୁ ଦେଖାଯାଉ, ଆମ ପାଇଁ କେହି ଜଣେ ହଇରାଣ ନ ହୁଅନ୍ତୁ। ଯଦି ଆମର ଆମେ କହୁଥିଲୁ ଆମର ସିମ୍ପଟମ୍ଟା ନେଇକି ଚେକ୍ କରନ୍ତୁ, କିନ୍ତୁ ଯେତିକି ବେଳେ ସମସ୍ତଙ୍କ ମରା ହେଉଛି, ଆଉ ଆମେ ସେଠି କ'ଣ କରିପାରିବୁ?
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।